ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଦେଖାଇବି ଗତକାଲିର କାଳବୈଶାଖୀ ଓ ବଜ୍ରପାତ ଘଟାଇଥିବା ତାଣ୍ଡବ ଲୀଳାର ଦୃଶ୍ୟ। ଦର୍ଶକ ବନ୍ଧୁ, ଗତକାଲି ଠିକ୍ ରାତି 10:30ରେ ଉତ୍ତର ବାଲେଶ୍ୱର ସାର୍ଥା ଅଞ୍ଚଳକୁ ମାଡ଼ି ଆସିଥିଲା କାଳବୈଶାଖୀ ଓ ବଜ୍ରପାତ। ମାଡ଼ି ଆସିଥିଲା ସେଇ କାଳବୈଶାଖୀ ଓ ବଜ୍ରପାତ। ଚାରିଆଡ଼େ ପ୍ରଚଣ୍ଡ ବର୍ଷା ପବନ ସାଙ୍ଗକୁ ବଜ୍ରପାତ ଆରମ୍ଭ ହୋଇଯାଇଥିଲା। ସତେ ଯେମିତି ଏଇ କାଳବୈଶାଖୀର ବଜ୍ରପାତ ସାର୍ଥା ପଞ୍ଚାୟତ ବାଂଶ୍ରୀ ଧଡ଼ାସାହି ନିବାସୀ ଗୋବର୍ଦ୍ଧନଙ୍କ ବାସଗୃହ ଉପରକୁ ମାଡ଼ି ଆସିଥିଲା। ଏହା ଥିଲା ନିୟତିର ବିଡ଼ମ୍ବନା। କାଳ ମାଡ଼ି ଆସିବା ଭଳି ବଜ୍ରପାତ ପଡ଼ିଥିଲା ଗୋବର୍ଦ୍ଧନ ବାସଗୃହ ଉପରେ। ଜଳିଗଲା ହୁତୁ ହୁତୁ ହୋଇ ଚାଳ ଛପର ଘର। ଅଭିଶପ୍ତ ପାଲଟିଗଲା ବର୍ତ୍ତମାନ ଓ ଆଗାମୀ ଦିନର ସ୍ୱପ୍ନ, ଅଜାଡ଼ିଗଲା ତାଙ୍କର ସୁଖର ସଂସାର। ଗୋବର୍ଦ୍ଧନ ଗରିବ ଜୀବନରେ ସ୍ୱାମୀ ସ୍ତ୍ରୀ ପରିଶ୍ରମ କରି ଉପାର୍ଜନ କରିଥିବା ଧନ ସମ୍ପଦ, ଆସବାବପତ୍ର, ପିନ୍ଧିବାକୁ ଥିବା ବସ୍ତ୍ର, ଧାନ ଚାଉଳ ପୋଡ଼ି ପାଉଁଶ ହୋଇଗଲା। ତା ସହିତ ପୋଡ଼ି ଯାଇଥିଲା ପାଳିଥିବା ଗୃହପାଳିତ ପଶୁ, ଛେଳି, କୁକୁଡ଼ା ସବୁ ପୋଡ଼ି ସେଇ ଅଗ୍ନିଶିଖାରେ ପାଉଁଶ ହୋଇଗଲା। ନଷ୍ଟ ହୋଇଗଲା ତାଙ୍କର ଭବିଷ୍ୟତର ଜୀବନ। ଦେଖିବାକୁ ଗଲେ ତାଙ୍କର 5 ଲକ୍ଷ ଟଙ୍କାର ଧନ ସମ୍ପଦ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଭରସା ସେଇ ଈଶ୍ୱରଙ୍କ ଉପରେ ବା ସରକାର ପ୍ରଶାସନ ଉପରେ।
ସନ୍ଧ୍ୟାରାଣୀ ଧଡ଼ା। କୁଡ଼ିଆ ମାନେ ଆମେ ତ ଜାଣିନେ, ଆମ ଛୁଆ ପୁଆ ନେଇକି ଶୋଇଛେ। ଆମ ଘର ଥିଲାନି, ସ୍ୱାମୀ କାମକୁ ଚାଲିଥିଲା, ଲୋକ ଝିଲ ଥିଲେ ଆଉ ଦେଇକି ଆମ ଥିନି ଆମ ଝିଅ ଆଉ ଝିଅକୁ ଘିନି ଆସିଥିନି। ଝିଅ ଛୁଆ ପୁଆ ଥିଲା ଆମର, ସାନ ସାନ ଛୁଆ ଦେଇକି ସେଇଠି ଆମେ ଶୋଇଛେ। ଦେଖିବାକୁ ଘଡ଼ଘଡ଼ି ଚଡ଼ଚଡ଼ି ମାରିଲା, ଭାଇ ଦେଖିବା ବେଳକୁ ନିଆଁ ଇଏ ଜଳୁଛି ଘର ଦୁଆର। ମୁଁ ଦେଖିବାକୁ ମୁଁ କିଛି କରିପାରିଲିନି। ଛୁଆ ଦି ଚାରିଟାକୁ କାଢ଼ି ନେଇ ମୁଁ ପଳେଇ ଯାଇଛି ବିଲ ଆଡ଼କୁ ବାହାରିକି। ଦେଇକି ଆମର କିଛି ନାହିଁ, ଘର ଦୁଆର ବାଲି ଫାଲି ଗଛ ପତ୍ର, ମୁଁ ଛେଳି ଘର ସବୁ କୁକୁଡ଼ା ଢେର ଥିଲା, 3, 4, 5 ଲକ୍ଷ ଖଣ୍ଡେ ଟଙ୍କା ହବ, ମାନେ କିଛି ନାହିଁ।
ଟିକେ ତୁମ ନାଁ କୁହ।
ମୋ ନାଁ ଗୋବର୍ଦ୍ଧନ ଧଡ଼ା।
ଘର କେଉଁଠି?
ଘର ବାଂଶୀ।
କ'ଣ କାଲି କେମିତି ଘର ପୋଡ଼ିଲା?
କାଲି ରାତି 11:30 ସୁଦ୍ଧା ବିଜୁଳି ଚଡ଼କ ମାରିକି ଘର ନିଆଁ ଲାଗିଯାଇଛି।
କ'ଣ ନଷ୍ଟ ହେଇଛି?
ନଷ୍ଟ ହେଇଛି ଧାନ ଚାଉଳ ସବୁ ନଷ୍ଟ ହେଇଛି, ଛେଳି ନଷ୍ଟ ହେଇଛି, 9ଟା ଛେଳି ନଷ୍ଟ ହେଇଛି, କୁକୁଡ଼ା 5ଟା ନଷ୍ଟ ହେଇଛି। ହଁ, ତେଣୁ ଆମେ ହେଉଛୁ ବର୍ତ୍ତମାନ କିସ କରିବା ସବୁ।
କ'ଣ ରଖିଥିଲେ? ସୁନା ଗହଣା କିଛି ରଖିଥିଲେ?
ହଁ, ସୁନା ଗହଣା ବି ଥିଲା, ସେ ବାକ୍ସ ଥିଲା, ତ ଖୋଜିକି ମିଳୁନାହାନ୍ତି, ଦେଖା ହେଇନି।
କେତେ ଲକ୍ଷ ଟଙ୍କାର ନଷ୍ଟ ହେଇଛି କହିବେ?
5 ଲକ୍ଷ ଟଙ୍କା ନଷ୍ଟ ହେଇଛି ମୋର।
କ'ଣ କହିବେ ପ୍ରଶାସନକୁ?
କ'ଣ କହିବା, ପ୍ରଶାସନକୁ ସାହାଯ୍ୟ ମାଗିବା ଆମେ, ତାଙ୍କ ଯାହା କରିବେ।
କିଛି ଅଛି ନା?
କିଛି ନାହିଁ, କିଛି ନାହିଁ, ଯେତିକି ପିନ୍ଧିଛି ସେତିକି ଅଛି।
କ'ଣ ଖାଇବେ ଭାବୁଛନ୍ତି?
ଖାଇବା ଯାହା ଚାଉଳ ମିଳେ ନାହିଁ, ଆଉ ଯାହା ବନ୍ଧୁବାନ୍ଧବ ଯାହା ମୁଢ଼ି ଫୁଡ଼ି ଆଣି ସେଗୁଡ଼ା ଖାଇକି ରହିବା, ଆଉ କ'ଣ କରିବା ଆଉ।
ଆପଣଙ୍କ ପାଖକୁ RI ଆସିଥିଲେ କି?
ନା, RI ଆସିନି।
ଆଉ ଫାୟାର ଗାଡ଼ି?
ହଁ, ଫାୟାର ଗାଡ଼ି ଆସିଲା।
ପୋଲିସ ପ୍ରଶାସନ?
ହଁ।
ଦର୍ଶକ ବନ୍ଧୁ, ଏବେ ଦେଖିଲେ ଏବଂ ଶୁଣିଲେ କାଳବୈଶାଖୀ ତାଣ୍ଡବ ଲୀଳା ଓ ଗୋବର୍ଦ୍ଧନଙ୍କ କାହାଣୀ। ତେବେ ଦେଖିବାକୁ ରହିଲା ପ୍ରଶାସନ ଗୋବର୍ଦ୍ଧନ ପରିବାରକୁ ବଞ୍ଚିବା ପାଇଁ କେଉଁଭଳି ରାହା ଦେଖାଉଛି, କେଉଁ ରାସ୍ତା ଦେଖାଉଛି। ସାର୍ଥା ବାଂଶୀରୁ ମୁଁ ରୋହିତ କୁମାର, KM news, ସ୍ୱାଭିମାନ।